ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଖବରଟି କ'ଣ ରହିଛି ତାହା ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆଉ ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, କାଳିଆ ଯୋଜନାର ବର୍ଷକୁ ଦୁଇଥର ଟଙ୍କା ଆସିଥାଏ। ସେ ହେଉଛି ଏକ, ଏକ ତୃତୀୟା ଦିନ, ଦୁଇ, ନୂଆଖାଇ ଦିନ। ଏକ ତୃତୀୟ ଦିନ ସରକାର ସମସ୍ତ ଖାତାକୁ କାଳିଆ ଯୋଜନା ଟଙ୍କା ଦେଇଛନ୍ତି। ତାହେଲେ ଏବେ ନୂଆଖାଇ ଦିନ ସମସ୍ତ ଖାତାକୁ ଟଙ୍କାଟି ଆସିପାରେ। ଏହି ନୂଆଖାଇ ସେପ୍ଟେମ୍ବର 1 ତାରିଖରେ ହିଁ ହୋଇଥାଏ। ତେଣୁ ଆପଣଙ୍କୁ ସେପ୍ଟେମ୍ବର 1 ତାରିଖରେ କାଳିଆ ଯୋଜନା ଟଙ୍କା ଆସିବା ସମ୍ଭାବନା ରହିଛି। ଏଥି ଭିତରେ ଯଦି ଆପଣମାନେ କାଳିଆ ଯୋଜନାର eKYC କରିନାହାନ୍ତି, ତାହେଲେ eKYC କରିନିଅନ୍ତୁ। ଆଉ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ ତାହା ଚେକ୍ କରନ୍ତୁ। ଯଦି ନାମ ଅଛି, ତାହେଲେ ଆପଣଙ୍କୁ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଆପଣଙ୍କ କାଳିଆ ଯୋଜନାର ଟଙ୍କା ଆପଣଙ୍କ ସିଧାସଳଖ ଖାତାକୁ ଆସିବାର ସମ୍ଭାବନା ଅଛି। ଆପଣଙ୍କ ଯଦି ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣ ଚଞ୍ଚଳ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟରେ eKYC କରିନିଅନ୍ତୁ। ଆପଣଙ୍କ ନାମ ଲିଷ୍ଟରେ ଏଡ଼୍ ହୋଇଯିବ। ଆପଣଙ୍କୁ ସେପ୍ଟେମ୍ବର 1 ତାରିଖରେ ଟଙ୍କା ମିଳିବାର ସମ୍ଭାବନା ଅଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ।